ଶିକ୍ଷା ବିରୋଧୀ ଜାତୀୟ ଶିକ୍ଷାନୀତି ସମ୍ପର୍କରେଏଆଇଡିଏସ୍‌ଓ ପକ୍ଷରୁ ଆଲୋଚନା ଚକ୍ର। ଜାତୀୟ ଶିକ୍ଷାନୀତି 2020 ବିରୋଧରେ 21ରୁ 27 ଜୁନ୍ ସାରା ଦେଶବ୍ୟାପୀ ପ୍ରତିବାଦ ସପ୍ତାହ ପାଳନ ଅବସରରେ ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି ବନ୍ଦ କରିବା, +2 ଓ +3ରେ ସିଟ୍ ବୃଦ୍ଧି କରିବା, ବନ୍ଦ କରାଯାଇଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ତୁରନ୍ତ ଖୋଲିବା, ଖାଲି ପଡ଼ିଥିବା ସମସ୍ତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ପଦବୀରେ ସ୍ଥାୟୀ ନିଯୁକ୍ତି ଦେବା, ପାଠ୍ୟପୁସ୍ତକରୁ ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ହଟାଇବା ବନ୍ଦ ତଥା ଅନ୍ୟାନ୍ୟ ଜ୍ୱଳନ୍ତ ଶିକ୍ଷା ସମସ୍ୟାର ସମାଧାନ ଦାବିରେ ଆଜି ଏଆଇଡିଏସ୍‌ଓ ପକ୍ଷରୁ ଜିଲ୍ଲା ଲେଖକ ସଂସଦ, ଢେଙ୍କାନାଳଠାରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଅଛି। ଏଆଇଡିଏସ୍‌ଓର ଓଡ଼ିଶା ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା ଇନଚାର୍ଜ ବିନୋଦ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ସଭାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ଧନେଶ୍ୱର ସାହୁ, ଅନ୍ୟତମ ଅତିଥି ଭାବେ ଓଷ୍ଟା ଢେଙ୍କାନାଳ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ବିଭୂତି ସାମଲ ଯୋଗ ଦେଇଥିବା ବେଳେ ଏଆଇଡିଏସ୍‌ଓର କେନ୍ଦ୍ରୀୟ ଅଫିସ ସମ୍ପାଦକ ତଥା ରେଭେନ୍ସା ଛାତ୍ର ସଂସଦର ପୂର୍ବତନ ସଭାପତି ଶିବାଶିଷ ପ୍ରହରାଜ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଢେଙ୍କାନାଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ, ବୁଦ୍ଧିଜୀବୀ ଓ ଅଭିଭାବକମାନେ ମଧ୍ୟ ଏହି ଆଲୋଚନା ଚକ୍ରରେ ଉପସ୍ଥିତ ଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ସମସ୍ତ ଗଣତାନ୍ତ୍ରିକ ରୀତିନୀତିକୁ ପଦଦଳିତ କରି, ଛାତ୍ର ସଂଗଠନ, ଶିକ୍ଷକ ସମାଜ ଏବଂ ବୁଦ୍ଧିଜୀବୀମାନଙ୍କର ମତାମତକୁ ଉପେକ୍ଷା କରି କେନ୍ଦ୍ରର ବିଜେପି ସରକାର ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବା ଉଦ୍ଦେଶ୍ୟରେ ଜାତୀୟ ଶିକ୍ଷାନୀତି 2020ରେ କାର୍ଯ୍ୟକାରୀ କରୁଛି। 1986 ମସିହାରେ କଂଗ୍ରେସ ଅମଳର ଜାତୀୟ ଶିକ୍ଷାନୀତି ମାଧ୍ୟମରେ ଶିକ୍ଷାର ଯେଉଁ ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ ଓ ଧନ୍ଦାମୁଖୀକରଣ ଆରମ୍ଭ ହୋଇଥିଲା, ବର୍ତ୍ତମାନ ଏହି ଶିକ୍ଷାନୀତି ତା'ର ଏକ ଧାରାବାହିକତା ମାତ୍ର। ଏହି ଶିକ୍ଷାନୀତି ଅନୁଯାୟୀ 3 ବର୍ଷର ଆଦ୍ୟ ଶୈଶବ ଶିକ୍ଷା ସହିତ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀକୁ ସଂଯୋଜିତ କରାଯାଇ ମୁଖ୍ୟତଃ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଆଦ୍ୟ ଶୈଶବ ଯନ୍ତ୍ର ଓ ଶିକ୍ଷା ପରିଚାଳିତ ହେବ, ଯାହା ଶିଶୁମାନଙ୍କର ଭବିଷ୍ୟତକୁ ଅନ୍ଧକାରମୟ କରିବ। ସ୍କୁଲ କମ୍ପ୍ଲେକ୍ସ ଜରିଆରେ ମୂଳତଃ ସରକାରୀ ସ୍କୁଲଗୁଡ଼ିକ ବନ୍ଦ କରିବାର ଷଡ଼ଯନ୍ତ୍ର କରାଯାଇଛି। ସେହିଭଳି ଷଷ୍ଠ ଶ୍ରେଣୀରୁ ଭୋକେସନାଲ ବା ଧନ୍ଦାମୂଳକ ଶିକ୍ଷା ଚାଲୁ କରିବା, ନବମ ଶ୍ରେଣୀରୁ ସେମିଷ୍ଟାର ବ୍ୟବସ୍ଥା ପ୍ରଚଳନ କରିବା, ଉଚ୍ଚ ମାଧ୍ୟମିକ ଶିକ୍ଷାରେ କଳା, ବିଜ୍ଞାନ, ବାଣିଜ୍ୟ ତଥା ପାଠ୍ୟକ୍ରମ ଓ ସହପାଠ୍ୟକ୍ରମ ମଧ୍ୟରେ ପାର୍ଥକ୍ୟ ନ ରଖିବା ଶିକ୍ଷାମୂଳର ନିସର୍ଗକୁ ହିଁ ବିପଦଗ୍ରସ୍ତ କରିବ। 4 ବର୍ଷିଆ ଡିଗ୍ରୀ କୋର୍ସର ପ୍ରଚଳନ, ସାରା ଦେଶ ପାଇଁ ଏକକ ଏଣ୍ଟ୍ରାନ୍ସ ପ୍ରଚଳନ କରିବା, ଉଚ୍ଚ ଶିକ୍ଷା କ୍ଷେତ୍ରରେ ସର୍ବୋଚ୍ଚ ସଂସ୍ଥାମାନଙ୍କୁ ଭାଙ୍ଗି କେବଳ ଗୋଟିଏ ସ୍ୱେଚ୍ଛାଚାରୀ ଭାରତୀୟ ଉଚ୍ଚ ଶିକ୍ଷା ଆୟୋଗ ଗଠନ କରିବା, ବିଦେଶୀ ବିଶ୍ୱବିଦ୍ୟାଳୟମାନଙ୍କୁ ଭାରତରେ ଶାଖା ଖୋଲିବା ପାଇଁ ଅନୁମତି ଦେବା, ଡିଜିଟାଲ ଲାଇସେନ୍ସ ନାଁରେ ସୁକୌଶଳ ଅନଲାଇନ୍ ଶିକ୍ଷା ପ୍ରଣୟନ କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ଜରିଆରେ ଯେଉଁସବୁ ପଦକ୍ଷେପ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ବଜାରରେ ଏକ ପଣ୍ୟରେ ପରିଣତ କରିବ। ଏହା ବ୍ୟତୀତ ହିନ୍ଦୀ ଓ ସଂସ୍କୃତ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ଇଂରାଜୀ ଶିକ୍ଷାର ଗୁରୁତ୍ୱ ହ୍ରାସ କରିବା ଭଳି ଯୋଜନା ଛାତ୍ରଛାତ୍ରୀ ଜ୍ଞାନ ଆହରଣ କ୍ଷେତ୍ରରେ ବାଧା ସୃଷ୍ଟି କରିବ। ଭାରତୀୟ ଜ୍ଞାନ ବ୍ୟବସ୍ଥା ପ୍ରଚଳନ କରିବା ନାଁରେ ବିଜ୍ଞାନଭିତ୍ତିକ ଶିକ୍ଷା ବଦଳରେ ସିଲାବସରେ ବିଭିନ୍ନ ମନଗଢ଼ା କାହାଣୀକୁ ସ୍ଥାନ ଦେବାକୁ ଏହି ନୀତିର ସୁପାରିଶ ଗୋଟିଏ ଦିଗରେ ଆମ ଦେଶର ଜ୍ଞାନ ବିଜ୍ଞାନର ବିକାଶ କ୍ଷେତ୍ରରେ ବାଧା ସୃଷ୍ଟି କରିବ ଓ ଅନ୍ୟ ଦିଗରେ ବିଶ୍ୱ ଜ୍ଞାନ ଭଣ୍ଡାରରେ ଭାରତୀୟଙ୍କ ଅବଦାନକୁ ନ୍ୟୁନ କରିବ। କହିବା ବାହୁଲ୍ୟ, ଏହା ଫାସିବାଦର ସାଂସ୍କୃତିକ ଭିତ୍ତିକୁ ସୁଦୃଢ଼ କରିବ। ଏକ କଥାରେ କହିବାକୁ ଗଲେ, ଅତ୍ୟନ୍ତ ମଧୁର ଶବ୍ଦ ବିନ୍ୟାସ ଜରିଆରେ ଦେଶ ଜନସାଧାରଣଙ୍କୁ ମୋହିତ କରି ପ୍ରଚଳନ କରାଯାଉଥିବା ମହାକାଳ ଫଳ ସଦୃଶ ଏହି ଶିକ୍ଷାନୀତି ବାସ୍ତବରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ, ସାମ୍ପ୍ରଦାୟିକରଣ, ଧନ୍ଦାମୂଳୀକରଣ ଓ କେନ୍ଦ୍ରୀକରଣ ପାଇଁ ଉଦ୍ଦିଷ୍ଟ। ଏଣୁ ଏହା ବିରୁଦ୍ଧରେ ଦୃଢ଼ ଆନ୍ଦୋଳନ ସଂଗଠିତ କରିବା ପାଇଁ ସର୍ବସ୍ତର ଜନସାଧାରଣ, ବିଶେଷ କରି ଛାତ୍ର ସମାଜ ସଂଗଠିତ ହୋଇ ପ୍ରତିବାଦକୁ ଶକ୍ତିଶାଳୀ କରିବା ପାଇଁ